ଶିବାନନ୍ଦ ରାଉତ ଆମ ସହିତ ଏମ୍ସରୁ ଲାଇଭ୍ ରହିଛନ୍ତି। ଶିବାନନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ସୂଚନା ରହିଛି, ହୁଏତ ଏମ୍ସ ଆସିପାରନ୍ତି, କାରଣ କିଛି ସମୟ ତଳେ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ଭାରତ ତାର ସବୁଠୁ ପ୍ରଖ୍ୟାତ ନେତାଙ୍କୁ ହରେଇଛି, ଡିଷ୍ଟିଙ୍ଗୁଇସ୍ଡ ଲିଡର ବୋଲି ପ୍ରଧାନମନ୍ତ୍ରୀ ନିଜେ ଲେଖୁଛନ୍ତି ଏବଂ ଯାହା ସୂଚନା, ହୁଏତ ପ୍ରଧାନମନ୍ତ୍ରୀ ଆସୁଛନ୍ତି କି ଶେଷ ଦର୍ଶନ।
ସାରା ଦେଶ ସ୍ତବ୍ଧ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମଧ୍ୟ କିଛି ସମୟ ମଧ୍ୟରେ ଆସି ଏଠାରେ ପହଞ୍ଚିବେ ବୋଲି ଯାହା ସୂଚନା ହସ୍ତଗତ ହେଉଛି। ଜେପି ନଡ୍ଡା ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତା ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଛନ୍ତି। ରାହୁଲ ଗାନ୍ଧୀ କିଛି ସମୟ ମଧ୍ୟରେ ଦିଲ୍ଲୀ ପହଞ୍ଚୁଛନ୍ତି, କାରଣ ଦିଲ୍ଲୀ ବାହାରେ ସେ ଉପସ୍ଥିତ ଥିଲେ ଏବଂ ରାହୁଲ ଗାନ୍ଧୀ ସେ ମଧ୍ୟ ପହଞ୍ଚୁଛନ୍ତି। ତାଙ୍କର ପରିବାର ସମସ୍ତ ସଦସ୍ୟମାନେ ମଧ୍ୟ ମନମୋହନ ସିଂଙ୍କ ସହିତ ଅଛନ୍ତି ଏବଂ ସହିତ ଆଜି କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଆସୁଛନ୍ତି ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ। ଏମ୍ସ ପରିସରରେ ଏକ ପ୍ରକାର ଶୋକାକୁଳ ପରିବେଶ। କେବଳ କଂଗ୍ରେସ ନେତାମାନେ ଆସୁଛନ୍ତି ତା ନୁହେଁ, ସମସ୍ତ ରାଜନୈତିକ ଦଳର ନେତାମାନେ ଆସୁଛନ୍ତି। ତା ସହିତ ବିଶିଷ୍ଟ ଉଦ୍ୟୋଗପତିମାନେ ସେମାନେ ମଧ୍ୟ ଧୀରେ ଧୀରେ ଆସିବେ, ପହଞ୍ଚିବା ଆରମ୍ଭ କଲେଣି। ସାଧାରଣ ଲୋକମାନେ ମଧ୍ୟ ଆସି ପହଞ୍ଚିବା ଆରମ୍ଭ କରିଦେଲେଣି ଯେ କାରଣ ମନମୋହନ ସିଂଙ୍କୁ ଯିଏ ଜାଣିଛି, ଯିଏ ଅତି ନିକଟରୁ ଜାଣିଛି, ସେ ତ ଆସୁଛନ୍ତି, ଯିଏ ତାଙ୍କ ବିଷୟରେ ଜାଣିଛି, କାରଣ ଆପଣ ଜାଣିଛନ୍ତି ଜଗତୀକରଣ ଫଳରେ କିଭଳି ଦେଶକୁ ବଞ୍ଚେଇ ପାରିଥିଲେ। ମାତ୍ର 2 ସପ୍ତାହ ଥିଲା ରିଜର୍ଭ ଆମ ପାଖରେ ବା ଆମ ଦେଶ ନିକଟରେ, 1992 ମସିହାର କଥା। ସେତେବେଳେ ଉଦାରୀକରଣ ବା ଜଗତୀକରଣ ଫଳରେ ସେତେବେଳେ ଦେଶକୁ ରକ୍ଷା କରାଯାଇ ପାରିଥିଲା। ଏବଂ ଏମ୍ସ ପରିସରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବେ ଏକ ଏକଦମ ସ୍ତବ୍ଧ ପରିବେଶ, ଏକଦମ ନିସ୍ତବ୍ଧ ସମସ୍ତେ ହେଇପଡ଼ିଛନ୍ତି। ଏଭଳି ଜଣେ ମହାପୁରୁଷଙ୍କୁ ଦେଶ ଆଜି ହରେଇଛି। କେବଳ ଯେ ଅର୍ଥ ମନ୍ତ୍ରାଳୟରେ ସେ ସଚିବ ଥିଲେ ତାହା ନୁହେଁ, ଯୋଜନା କମିଶନର ଉପାଧ୍ୟକ୍ଷ ଥିଲେ, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ସେ ତାଙ୍କର ଯେଉଁ ରୋଲ ସେ କରିଛନ୍ତି ବା ଅର୍ଥମନ୍ତ୍ରୀ ଭାବରେ ବା ପ୍ରଧାନମନ୍ତ୍ରୀଙ୍କ ଉପଦେଷ୍ଟା ଭାବରେ, ୟୁଜିସିର ଅଧ୍ୟକ୍ଷ ପଦ ଭାବରେ, ଦୁଇ ଦୁଇଥର ପ୍ରଧାନମନ୍ତ୍ରୀ ଭାବରେ ଯେଭଳି ଭାବେ ଦେଶକୁ ଯେଉଁ ସ୍ଥାନକୁ ସେ ନେଇ ପାରିଛନ୍ତି, ତାଙ୍କ ସମୟରେ ଅନେକ ଉଚ୍ଚକୋଟୀର ମଧ୍ୟ ଯୋଜନା ଗୁଡ଼ିକ ହୋଇଥିଲା ଏବଂ ମନରେଗା ଠାରୁ ଆରମ୍ଭ କରି ଅନେକ ଉଚ୍ଚକୋଟୀର ଯୋଜନା ଫଳରେ ତାଙ୍କର ସମୃଦ୍ଧ ଶାସନ ସାରା ଦେଶ ମଧ୍ୟ ମନେ ରଖିଛି ଏବଂ ସେଥିପାଇଁ
ଖାସ କରି ଶିବାନନ୍ଦ, ହେଲ୍ଥ କେୟାର ଏବଂ ଏଜୁକେସନ, ଏନ୍ଆରଏଚଏମ୍ କଥା କୁହନ୍ତୁ ବା ରାଇଟ୍ ଟୁ ଏଜୁକେସନ ଆକ୍ଟ କଥା କୁହନ୍ତୁ, ଯେହେତୁ ସେ ନିଜେ ଜଣେ ଶିକ୍ଷକ ଥିଲେ, ନିଜେ ଜଣେ ପ୍ରଫେସର ଥିଲେ, ସେ ବେଶ ଭଲ ଭାବେ ବୁଝିଥିଲେ ଗୋଟିଏ ଦେଶ ସେତେବେଳେ ସଶକ୍ତ ଆଉ ମଜବୁତ ହେଇପାରିବ ଯେତେବେଳେ ସେ ଦେଶର ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିପାରିବ।
ତାଙ୍କର ପାରଦର୍ଶିତା ସାରା ଦେଶ ଦେଖିଛି। କମ୍ କଥା କହୁଥିଲେ, କିନ୍ତୁ କାମ ସେ ଅଧିକା କରିକି ଦେଖେଇଛନ୍ତି।
ଓକେ ଶିବାନନ୍ଦ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରୁଛୁ। ତେବେ ଯାହା ସୂଚନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଉ କିଛି ସମୟ ପରେ ଏମ୍ସରେ ପହଞ୍ଚି ପାରନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଶୋକବାର୍ତ୍ତାରେ ଏକଥା ମଧ୍ୟ କହିଛନ୍ତି, ଦେଶ ତାର ଜଣେ ସବୁଠୁ ପ୍ରଖ୍ୟାତ ନେତାଙ୍କୁ ଆଜି ହରେଇଛି। ତ ଏ ସମ୍ପର୍କିତ ଖବର ଆମେ ଆଗକୁ ମଧ୍ୟ ଜାରି ରଖିବୁ, କାରଣ ତମାମ ନେତାଙ୍କର ଭିଡ଼ ବର୍ତ୍ତମାନ ଏମ୍ସରେ, ସାଧାରଣ ଜନତାଙ୍କ ଭିଡ଼ ବି ଏମ୍ସରେ।